ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ରଣାଗୁଣ୍ଡି ପଞ୍ଚାୟତରେ ଚାଲିଛି ନିର୍ବାଚନ ପ୍ରଚାର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ଆସିଛନ୍ତି ପାରାଖାଇ ଗ୍ରାମର ବିଟେକ୍ ଛାତ୍ର, ଯାହାଙ୍କ ନାମ ହେଉଛି ପପୁ କୁମାର ଜେନା। ଗାଁ ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇ ପଞ୍ଚାୟତର ସାମଗ୍ରିକ ବିକାଶ ଲକ୍ଷ୍ୟ ନେଇ ପପୁ ଏଥର ସରପଞ୍ଚ ପ୍ରାର୍ଥୀ ହୋଇଥିବା କହିଛନ୍ତି। ଏଠାରେ ପପୁ ବିଜେପି ସମର୍ଥିତ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଥିବା ବେଳେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସର ସମର୍ଥିତ ପ୍ରାର୍ଥୀ। ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଏହି ତିନି ଦଳର ପ୍ରାର୍ଥୀଙ୍କ ପ୍ରଚାର ଅଭିଯାନ ମଧ୍ୟ ସେତିକି ଜୋରଦାର ହେବାରେ ଲାଗିଛି। ପପୁ ବିଟେକ୍ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବାରୁ ତାଙ୍କର ପ୍ରାର୍ଥୀତ୍ୱକୁ ନେଇ ପଞ୍ଚାୟତରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅନ୍ୟ ଦୁଇ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ପପୁ। ଏହି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ବ୍ୟତୀତ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ନିଜର ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି।
ନା ପପୁ କୁମାର ଜେନା। ମୋର ଉଦ୍ଦେଶ୍ୟ ଏହା, ମୁଁ ବିଲକୁଲ ରାଜନୀତିକୁ ଓହ୍ଲାଇବାର ମୋର ଇଣ୍ଟରେଷ୍ଟେଡ଼ ନଥିଲା। ମୋତେ ରଣାଗୁଣ୍ଡି ପଞ୍ଚାୟତବାସୀ ସମସ୍ତେ ସମର୍ଥନ ଦେଲେ ଆଉ କହିଲେ, ତୁ ଯଦି ଏଇଭଳିଆ ପାଠପଢ଼ା ପିଲା ଜଣେ ଆସିବ, ଆମେ ନିଶ୍ଚିନ୍ତ ଉପକୃତ ହେବୁ। ଆଉ ରଣାଗୁଣ୍ଡି ପଞ୍ଚାୟତ କଥା କହିଲେ ତ ବହୁତ କିଛି କହିବାକୁ ପଡ଼ିବ। ଆଉ ଏଠି ବହୁତ ଦୁର୍ନୀତି ହେଇଛି ଆମ ରଣାଗୁଣ୍ଡି ପଞ୍ଚାୟତରେ। ପାନୀୟ ଜଳର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଡ୍ରେନ୍ର ସୁବିଧା ନାହିଁ। ଆଉ ଘର ବିଭିନ୍ନ ଲୋକ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଘର ଦିଆଯାଉନି। ବହୁତ ମଉସା ମାଉସୀ ଅଛନ୍ତି, ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। NRGS ଆମର ହେଉ କି ଯେକୌଣସି କାମ ହେଉ, ସେମାନଙ୍କ ନିଜ ନିଜ ନାଁର ସବୁ କାର୍ଡ଼ ଗୋଟେ ଗୋଟେ କରିଛନ୍ତି ଆଉ ସେମାନେ ହିଁ କରୁଛନ୍ତି, ପାଉଛନ୍ତି।
କ୍ଷୀରୋଦ ଚନ୍ଦ୍ର ଜେନା। ଆମେ ଏଇ ଟାଇପ୍ର ଚୟନ କରିଛୁ। ବିଭିନ୍ନ ପ୍ରକାର ବିଭିନ୍ନ ସମସ୍ୟାକୁ ନେଇକି ଆମେ ବହୁତ ସରପଞ୍ଚ ଗଢ଼ି ସାରିଛୁ ଏବଂ ବହୁତ କଥା ବି ସେମାନେ ଆମକୁ ଦେଇଥିଲେ, ଯେଉଁ କଥାକୁ ସେମାନେ କିଛି ବି କରିନାହାନ୍ତି। ବହୁତ ଦୁର୍ନୀତିଗ୍ରସ୍ତ ହୋଇଯାଇଛି ପଞ୍ଚାୟତ ଏବଂ ବହୁତ ହୀନ ପ୍ରକୃତିରେ ମଧ୍ୟ ମୋ ପଞ୍ଚାୟତକୁ ଲୋକମାନେ ଦେଖୁଛନ୍ତି, ଯାହାକି ଆପଣମାନେ ଦେଖୁଛନ୍ତି। ତେଣୁ ସେଥିପାଇଁ ମୁଁ ତିନୋଟି ପିଲା ବାଛିଛି, ଯେଉଁମାନେ କି ସମ୍ପୂର୍ଣ୍ଣ ଉଚ୍ଚଶିକ୍ଷିତ ଏବଂ ସେମାନେ କାମ କରିବାର ତାଙ୍କର ଇଣ୍ଟରେଷ୍ଟ ଅଛି। ସେମାନେ କାମ କରିବେ, ତାଙ୍କ ପଛରେ ବହୁତ ସମର୍ଥନ ରହିଛି।
ସୋନାମଣି ଶହେ। ମୁଁ ଆଗରୁ ତ ରାଜନୀତି ବିଷୟରେ କିଛି ଜାଣିନଥିଲି। ଏବେ ମୋତେ ଆମ ଯେଉଁ ଲୋକମାନେ ମୋତେ ଯେଉଁ ସମର୍ଥନ ଦେଲେ, ଦେବାରୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଠିଆ ହେଇଛି। ଆଉ ଯେତିକି ମାନେ ସମସ୍ତେ ଭୋଟ ଦେଇକି ମୋତେ ଜିତେଇଲେ ମୁଁ ଖୁସି ହେବି। ଆଉ ଲୋକମାନଙ୍କ ମତାମତ ସବୁ ଠିକ୍ ଅଛି, ସମସ୍ତେ ସମର୍ଥନ କରୁଛନ୍ତି। ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ, ସେ ମୌଳିକ ଅଧିକାର, ପାଣିର ଅଭାବ। ଦୃଢ଼ ଆଶା କରୁଛି ମୁଁ ଜିତିବି ବୋଲି। ଆଉ
ଦାନଗଦିରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।